ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହାଲି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ ଯୋଉ ଅଭିଯୋଗ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି, ମାନସିକ ଶାରୀରିକ ନିର୍ଯାତନା, ଭରଣ ପୋଷଣ ମଧ୍ୟ ଦାବି କରିଛନ୍ତି, କିଭଳି ଦେଖୁଛନ୍ତି ଆକୁ ଆପଣ?
ଆକ୍ଚୁଆଲି ମାନେ ଉଭୟ କଳାକାର ବିବାହ ପରେ ପେସାଦାର କଳାକାର ହିସାବରେ ଏତେ ଦିନ ରହିବା ଭିତରେ ମାନେ ଓଡିଆ ଫିଲ୍ମଡମରେ ଆମର ତ୍ରିପୁରା ଶ୍ରୀରାମ ପଣ୍ଡା, ଚନ୍ଦ୍ରା ବିଜୟ ଆଉ ଉତ୍ତମ ଅପରାଜିତା, ଏମାନେ ସାଂସାରିକ କ୍ଷେତ୍ରରେ ପରସ୍ପର ନିଜର ପେସାଦାର ଭୂମିକା ନେଇ ସଂସାର ଅତିବାହିତ କଲେ। ଏମାନେ ଅଳ୍ପ ବୟସର ପିଲା। ଏମାନେ କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ଆର୍ଟିଷ୍ଟ ହିସାବରେ ଉଭୟଙ୍କର ଗୋଟେ ସମ୍ମାନ ଥିଲା ଆଉ ସହଯୋଗ ଥିଲା। ସାଂସାରିକ କ୍ଷେତ୍ରରେ ଏପରେ ଏଇ ପ୍ରକାର ବ୍ୟତିକ୍ରମ, ଏହା ନିଶ୍ଚିତ ଭାବେ ମୁଁ ଭାବୁଛି ଏଇଟା ଗୋଟେ ଉଭୟଙ୍କ ପାଇଁ ଗୋଟେ ଖରାପ ସିଚୁଏସନ ଗତି କରୁଛି। କାରଣ ମାନେ ଗୋଟେ ପରିବାର ଭିତରେ, ଗୋଟେ ଉଭୟଙ୍କ ପରିବାର ଭିତରେ ଗୋଟେ ଆପୋଷ ବୁଝାମଣା ଭିତରେ ଯଦି ରହିପାରିଲେ ନାହିଁ, କୋର୍ଟର ଆଶ୍ରୟ ନେବାକୁ ପଡିଲା। ମାନେ ଏଥିରୁ ବୁଝା ପଡୁଛି ମାନେ ଉଭୟଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଦୀର୍ଘ ଦିନ ଧରିକି ରହିଥିଲା। ଯାହା ଫଳରେ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ମାନେ ଏଇ ଭିତ୍ତିଭୂମିକୁ ଆଧାର କରିକି କଲେ ସେମିତି ବି ପେସାଦାର ନ ରହିକି ମଧ୍ୟ ସବ୍ୟସାଚୀ ମିଶ୍ର ତାଙ୍କର ମଧ୍ୟ ଏଇଭଳିଆ ଡିଭୋର୍ସ କେସ୍ ବି ହେଇଥିଲା। ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ ପ୍ରକାର ପରମ୍ପରାକୁ ପ୍ରାୟତଃ ସାଧାରଣ ଦର୍ଶକ ମାନେ ଠିକ ସେ ନିଅନ୍ତି ନାହିଁ। କାରଣ ଲୋକ ଭାବନ୍ତି ଉଭୟ କଳାକାର ନିଶ୍ଚିତ ଭାବେ ଗୋଟେ ଭଲ, ଏଇ ତିନୋଟି ଷ୍ଟାର ଯେମିତି ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ତ୍ରିପୁରା ଆଉ ଉତ୍ତମ ମହାନ୍ତି, ଏମାନଙ୍କର ଇଏକୁ ଦେଖିଲା ପରେ କେହି ବି ମାନେ ତାଙ୍କୁ ଯେମିତି ତାଙ୍କୁ ଗୋଟେ ସମ୍ମାନ ଆଉ ଉଭୟଙ୍କୁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ଭିତ୍ତି କରିକି ସେ ଯୋଉ ପ୍ରକାର ଭାବେ ରହିଥିଲେ, ଏମାନଙ୍କ କ୍ଷେତ୍ରରେ ନୂଆ ମାନେ ବହୁତ ୟଙ୍ଗ ଷ୍ଟାର୍ସ ମାନେ ଏ ପ୍ରକାର ବ୍ୟତିକ୍ରମ ନିଶ୍ଚିତ ଭାବେ ତାଙ୍କ ମାନସିକ କ୍ଷେତ୍ରରେ ଏଇ ଯୋଉ ଆମର ଯୋଉ ଇଏ ରହିଛି କ୍ରିଏଟିଭନେସ୍, ଆମର ଯୋଉ ସୃଜନଶୀଳ ପ୍ରତିଭା ପ୍ରତି ଏହା ନିଶ୍ଚିତ ଭାବେ ଗୋଟେ ବ୍ୟାଘାତ ସୃଷ୍ଟି ହବ।
ଏବଂ ଯେହେତୁ ପବ୍ଲିକ ଫିଗର, ଖାସ କରି ଅନେକ ଲୋକ ସେମାନଙ୍କୁ ଫଲୋ କରୁଛନ୍ତି ଏବଂ ଏଭଳି
ନ୍ୟାଚୁରାଲି ଏମାନଙ୍କୁ ଲୋକ ଆଦର୍ଶ ହିସାବରେ ଗ୍ରହଣ କରନ୍ତି।
ଗୋଟେ ଖରାପ ଗୋଟେ ଖରାପ ମେସେଜ ଯାଉଛି ଏବଂ ଫ୍ୟାନ ମାନଙ୍କୁ ନିଶ୍ଚିତ ଭାବରେ ନିରାଶ କରୁଥିବ।
ଖରାପ ମେସେଜ ଯାଉଛି। ନିଶ୍ଚିତ ଭାବେ ଏମାନେ ପବ୍ଲିକଲି ଗୋଟେ ଖରାପ ମେସେଜ ଯାଉଛି। ଏମାନେ ଗୋଟେ ଉଦାହରଣ ସୃଷ୍ଟି କରିକି ଏମାନେ ଯୋଉମାନେ ତାଙ୍କ ଉପର ପିଢିର ଯୋଉମାନେ ସିନିୟର କଳାକାର ହିସାବରେ ବିଜୟ ମହାନ୍ତି କୁହନ୍ତୁ, ଉତ୍ତମ କୁହନ୍ତୁ, ଶ୍ରୀରାମ ପଣ୍ଡା କୁହନ୍ତୁ, ଏମାନେ ଯୋଉ ପ୍ରକାର ସ୍ଥିତିରେ ପହଞ୍ଚିକି ଗୋଟେ ସଂସାରକୁ ଗଢି ନେଇକି ତାଙ୍କ ସମସ୍ତ ପରିବାରର ପିଲା ଛୁଆଙ୍କୁ ମଧ୍ୟ ଗୋଟେ ମଣିଷ କରିଦେଇ ଗଲେ, ଏମାନଙ୍କ କ୍ଷେତ୍ରରେ ଏଇ ଯୋଉ ବ୍ୟତିକ୍ରମ ଏହା ନିଶ୍ଚିତ ଭାବେ ଗୋଟେ ୟଙ୍ଗଷ୍ଟାର୍ସ ମାନଙ୍କୁ ଗୋଟେ ଖରାପ ପ୍ରଭାବ ପଡୁଛି। ଆଉ ଏହା ମଧ୍ୟ ଗୋଟେ ତାଙ୍କ ପ୍ରତିଭା ପାଇଁ, ସୃଜନଶୀଳ ପ୍ରତିଭା ପାଇଁ ମଧ୍ୟ ଏହା ଗୋଟେ ବ୍ୟତିକ୍ରମ ହବ ବୋଲି ମୁଁ ବିଚାର କରେ।
ଏବଂ ଶ୍ରୀଯୁକ୍ତ ହାଲି, ଇଏ ତ ଅନୁଭବଙ୍କ ବିରୁଦ୍ଧରେ ପ୍ରଥମ ଅଭିଯୋଗ ନୁହଁ ଯାହା ତାଙ୍କର ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି। ବିଦୁସ୍ମିତା ମଧ୍ୟ କିଛି ସମୟ ପୂର୍ବରୁ ଆମ ସହିତ ଫୋନ ଲାଇନରେ ଥିଲେ, ତାଙ୍କର ମଧ୍ୟ ଅନେକ ଅଭିଯୋଗ ରହିଛି ଅନୁଭବଙ୍କ ବିରୁଦ୍ଧରେ।
ହଁ, ଉଭୟଙ୍କ ଭିତରେ ସେଇ ପ୍ରକାର ଅଭିଯୋଗ ନଥିଲେ ଏ କଥାଟା କୋର୍ଟ ମ୍ୟାଟରକୁ ଯାଇନଥାନ୍ତା। ମାନେ ଅତିଷ୍ଠ ହେଲା ପରେ ଜଣେ ଲୋକ କୋର୍ଟକୁ ଯାଏ ଯେତେବେଳେ ନ୍ୟାୟ ନ ପାଏ। ପରିବାର ଭିତରେ ବୋଧେ ମୁଁ ଭାବୁଛି ଅନେକ ସମୟରେ ବୁଝାମଣା ଭିତରେ ବି କାର୍ଯ୍ୟ ହେଇଥିବ, କିନ୍ତୁ କୋର୍ଟଟା ଯେ ମାନେ ଶେଷ ପର୍ଯ୍ୟାୟରେ ନ୍ୟାୟ ପାଇଁ ଜଣେ ଆବେଦନ କରେ। ବର୍ଷାଙ୍କ କ୍ଷେତ୍ରରେ ମୁଁ ଭାବୁଛି ତାହା ହିଁ ହେଇଛି। ଆଉ ଏହା କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଖରାପ ପ୍ରେସିଡିୟମ ହେଲା। ଆଉ ଦ୍ୱିତୀୟରେ ଗୋଟେ ପବ୍ଲିକ ଫିଲ୍ଡର ଲୋକ ସଂସାର ଭିତରେ ଯେତେବେଳେ ସଠିକ ମାର୍ଗରେ ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ, ଏ ସାଧାରଣ ଲୋକଙ୍କ ପାଇଁ ଏହା ନିଶ୍ଚିତ ଭାବେ ଗୋଟେ ଖରାପ ମେସେଜ ଯାଉଛି ଏହା ଦ୍ୱାରା। ଆଉ ଉଭୟ ଗୋଟେ ଏଭଳିଆ ତିକ୍ତତା ଭିତରେ ପହଞ୍ଚିଗଲେ, ଲାଷ୍ଟକୁ କୋର୍ଟକୁ ଯିବାକୁ ପଡିଲା। ବାରମ୍ବାର ଏ ଘଟଣା ଘଟିଛି। ଆଉ ଯାହା ଫଳରେ କି ଉଭୟ ବର୍ଷା ତାକୁ ନିଜକୁ ସମ୍ଭାଳି ଆଉ ନିଜକୁ କାର୍ଯ୍ୟକ୍ଷେତ୍ରରେ ନିଜକୁ ବେଶୀ ଉତ୍ସର୍ଗିତ ମନୋଭାବ ନେଇ କାର୍ଯ୍ୟ କଲା ପରେ ମଧ୍ୟ ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଟା କଣ୍ଟିନ୍ୟୁ କଲା। ଏହା ନିଶ୍ଚିତ ଭାବେ ଉଭୟଙ୍କର ସାମାଜିକ କ୍ଷେତ୍ରରେ ଏହା ଗୋଟେ ପ୍ରତିବନ୍ଧକତା ସୃଷ୍ଟି କରିବ।
ଖାସ କରି ବେଳେବେଳେ ଶୀତ ହାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସେମ୍ ପ୍ରଫେସନରେ ଦୁଇ ଜଣ ରହୁଛନ୍ତି ସ୍ୱାମୀ ସ୍ତ୍ରୀ, ସେତେବେଳେ ଅନେକ ସମୟରେ ଖାସ କରି ଏଇ ଫିଲ୍ମ ଲାଇନରେ, ସୁଟିଂ ଲାଇନରେ ଖାସ କରି ସେମାନଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଯାଏ ପ୍ରଫେସନାଲି।
ଉଭୟଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହବା କିଛି ନୂଆ କଥା ନୁହେଁ, କିନ୍ତୁ ତାକୁ ସଠିକ ମାର୍ଗରେ ପରସ୍ପର ପରସ୍ପର ବୁଝାମଣା ଭିତରେ ନେଇକି ଚାଲିଲେ ମଧ୍ୟ କିଛି ହବନି। ସେଇଥିପାଇଁ ତ ଉତ୍ତମ, ବିଜୟ, ଶ୍ରୀରାମଙ୍କ ଓପିନିଅନ ଟାକୁ ମୁଁ ଉଦାହରଣ ହିସାବରେ ରଖିଲି। ଏଇ ବର୍ତ୍ତମାନ ଯୋଉ ୟଙ୍ଗଷ୍ଟାର ସବ୍ୟସାଚୀ ମିଶ୍ରର ଏଭଳିଆ ଇନସିଡେଣ୍ଟ ହେଇଥିଲା, ଆମର ସିଦ୍ଧାନ୍ତ ମହାପାତ୍ରର ଏଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା, ତାପରେ ଅନୁଭବଙ୍କର ଏଇ ପ୍ରକାର।
କିନ୍ତୁ ଏଠି ତ ବର୍ଷା ସହିତ ହାଲି ମାନସିକ ଏବଂ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି।
ହଁ, ନ୍ୟାଚୁରାଲି କେସ୍ କୋର୍ଟରେ ଯେତେବେଳେ କେସଟା ହଉଛି, ମାନେ ସେଇ ସ୍ତରରେ ଗୋଟେ ଲୋକ ଭିକ୍ଟିମାଇଜ ନହେଲେ କୋର୍ଟର କେମିତି ଆଶ୍ରୟ ନେବ? ପରସ୍ପର ପରସ୍ପର ଭିତରେ ସେତିକିଟା ତିକ୍ତତା ହେଲା ପରେ ଯଦି କୌଣସି ସମାଧାନର ସୂତ୍ର ବାହାରିଲା ନାହିଁ, ତେବେ ନିଶ୍ଚିତ ଭାବେ ମୁଁ ଭାବୁଛି ସେମାନେ କୋର୍ଟରେ ଆଶ୍ରୟ ନେଇଛନ୍ତି। ବର୍ଷା କୋର୍ଟରେ ଆଶ୍ରୟ ନେଇଛି। ଏହା ଉଭୟଙ୍କ ପରିବାର ଭିତରେ ଗୋଟେ ନିଶ୍ଚିତ ଭାବେ ଅତ୍ୟଧିକ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଯାହା ଫଳରେ କି ସେ କୋର୍ଟରେ ଆଶ୍ରୟ ନେଲେ। କୋର୍ଟ ହିଁ ତାଙ୍କୁ ନ୍ୟାୟ ଦେବ ବୋଲି ସେ ନ୍ୟାୟ ଭିକ୍ଷା କରିଛନ୍ତି। କୋର୍ଟର ପରବର୍ତ୍ତୀ ସମୟ ପରେ ଉଭୟଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ତିକ୍ତତା ଆସିଛି।